ନନ୍ଦପୁର ଉପଖଣ୍ଡ ପୋଲିସକୁ ଗଞ୍ଜେଇ ଧରପଗଡ଼ରେ ପୁଣି ମିଳିଛି ଏକ ବଡ଼ ସଫଳତା। ସୁରୁମି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କଣ୍ଟା ଜଙ୍ଗଲରୁ ଚାଲାଣ ପାଇଁ ଗଚ୍ଛିତ ଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଏଭଳି ସୂଚନା ନନ୍ଦପୁର ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର ଦେଇଛନ୍ତି। ସୂଚନା ମୁତାବକ, ଜିଲ୍ଲା ପୋଲିସର ଗୁଇନ୍ଦା ସୂଚନା ମୁତାବକ ଶ୍ରୀ ମହାପାତ୍ର ମାଛକୁଣ୍ଡ ପୋଲିସକୁ କଣ୍ଟା ଗ୍ରାମ ଜଙ୍ଗଲରେ ଗଞ୍ଜେଇ ଗଚ୍ଛିତ ଥିବା ଓ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଛକୁଣ୍ଡ ଥାନା ଅଧିକାରୀ କପିଳେଶ୍ୱର ବେହେରା ଦଳ ପ୍ରସ୍ତୁତ କରି ଏସ୍ଆଇ ଚିତ୍ତ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ୭୫୦ କିଲୋ ୧୦୦ ଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଅନ୍ଧାରର ସୁଯୋଗ ନେଇ ଚାଲାଣକାରୀ ଖସି ପଳାଇ ଯାଇଥିଲେ। ତେବେ ଏସ୍ଆଇ ଡି ବତ୍ରିଆଙ୍କ ଅଭିଯୋଗ କ୍ରମେ ମାଛକୁଣ୍ଡ ଥାନାରେ କେସ୍ ନମ୍ବର 43/22ରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ଥାନା ଅଧିକାରୀ କପିଳେଶ୍ୱର ବେହେରା କହିଛନ୍ତି ଏବଂ ଯଥାଶୀଘ୍ର ଚାଲାଣକାରୀଙ୍କୁ ଠାବ କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।